ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ। କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି? ଯେ ଭକ୍ତି ବଳେ ଅନାୟାସେ ଜୀବ ନିର୍ବାଣ ପଦେ ପଶେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ, ଶୁଣିଲି ତୁମ୍ଭର ବଚନ। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନ ତା ହୋଇ? ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ଜନନୀ ଭକ୍ତି ଗୁଣ। ଯେ ବା ଇନ୍ଦ୍ରିୟ ଦେବଗଣ, ଯାର ସେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ, ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେ ବା ଧର୍ମ କର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ଯେ ସର୍ବକର୍ମ ଯେବେ ମତେ ଦେଇ ଭଜଇ ଏକ ଚିତେ। ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ମଧ୍ୟେ ଏ ପ୍ରଧାନ କରଇ କୈବଲ୍ୟ ସ୍ଥାନ। ଜୀବ ବାସନା ବଧ ହରେ, ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ, ହରଇ ଔଷଧ ପାନେ। ଏ ଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ ହରି ଚରିତ ନାନା ଛନ୍ଦେ। ନିରତେ କରେ ଅନୁପାନ, ଆନନ୍ଦ ଅଶ୍ରୁ ଜଳେ ସ୍ନାନ। ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ। ସର୍ବସୁନ୍ଦର ମନୋହର, ମୋ ଶ୍ୟାମ ସୁନ୍ଦର ଶରୀର। ମୋର ଅପୂର୍ବ ରୂପ ବାଣୀ, ତନୁ ରୋମାଞ୍ଚ କହି ଶୁଣି। ଏ ରୂପ ଛାଡ଼ି ତାର ମନ, କୈବଲ୍ୟ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପ୍ରାୟେ, ମୋ ଭକ୍ତ ଜନେ ଦୂର ନହେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ। ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏଭାବେ ଭାବଇ। ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମତେ ମୋ ବଚନେ ନୀତି ଚିନ୍ତେ। ସର୍ବ ସମର୍ପି ଅବିରତେ ପଶଇ ମୋର ପାଦଗତେ। ମୁଁ ଈଶ ପୁରୁଷ ପ୍ରଧାନ, ମୋ ବିନୁ ଯେବା ଭଜେ ଆନ। ଏ ଘୋର ଭୟ ଏ ସଂସାର, ନିବାର ନୁହଇ ତାହାର। ଦେଖ ମୋହର ମାୟାଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟେ ନିତ୍ୟେ ଯନ୍ତ୍ରିତ ଭୟ ଚିତେ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିନକର, ମୋ ଡରେ ବର୍ଷେ ସୁନା ଶିର। ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେବା ଯାହା ଭକ୍ଷ୍ୟ, ଅଗ୍ନି ଦହଇ ଅପ୍ରତ୍ୟକ୍ଷ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ସେ ଆଶ୍ୱାସେ। ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ। ସେବନ୍ତି ମୋହର ଚରଣେ, ସଂସାର ପାର ଇଛି ମନେ। କରନ୍ତି ପ୍ରାଣୀ ଯେତେ କହିଲେ ଉପଦେଶ, ସୁଜନ ଜନେ ଏଣେ ରସ। ଦ୍ୱିତୀୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣ ଅର୍ଥେ ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଭକ୍ତିଯୋଗ କଥନଂ ନାମ ପଞ୍ଚବିଂଶ ଅଧ୍ୟାୟ।